Hi guys, good morning. ମୁଁ ବିବେକ କହୁଛି, ସ୍ୱାଗତ କରୁଛି ଆଜିର ଭିଡ଼ିଓ କ୍ଲାସ୍କୁ। ଆଜିର ୟୁଟ୍ୟୁବ୍ କ୍ଲାସ୍ରେ ଆମେ ଆଜି ଶିଖିବା how to enter data in Excel ବା how to put data in Excel। ତ ଗୋଟେ ବ୍ଲାଙ୍କ ସିଟ୍ରେ କେମିତି ଆମେ ଡାଟା ଏଣ୍ଟ୍ରି କରିବା, ଆଜି ଶିଖିବା। ଫାର୍ଷ୍ଟ କ୍ଲାସ୍ ଅଛି, ବଢ଼ିଆ କ୍ଲାସ୍ ଅଛି। ତ ଯେଉଁମାନେ ବିଗିନର୍ ଅଛନ୍ତି, ଧ୍ୟାନ ଦେଇକି ଦେଖିବେ। ତ ମୁଁ ଗୋଟେ ବ୍ଲାଙ୍କ ସିଟ୍ ନେଉଛି। ଗୋଟେ ବ୍ଲାଙ୍କ ସିଟ୍ ନେଲି। ତାପରେ ଆମେ କ'ଣ କରିବା ନା ଗୋଟେ ସେଲ୍ ଚୁଜ୍ କରିବା। ସେଲ୍ ତ ଆମେ ପ୍ରଥମେ ପଢ଼ିଛନ୍ତି, ଗୋଟେ intersection area of column and row। ଯେଉଁ କମନ୍ ଏରିଆ ଥାଏ ଗୋଟେ କଲମ୍ ଆଉ ରୋର, ସେଟାକୁ ଆମେ ସେଲ୍ କହନ୍ତି। ଯେମିତି ଏବେ ମୁଁ କ୍ଲିକ୍ କରିଛି, B2 ଘର କହୁଛି ବା B2 cell। B2 କେମିତି ନା ବର୍ତ୍ତମାନ ଯେଉଁ ସେଲ୍ ଆମେ ଦେଖୁଛନ୍ତି ହାଇଲାଇଟ୍ ଅଛି, ଏଇଟା ଦେଖନ୍ତୁ ଷ୍ଟାଣ୍ଡ କରିଛି ବି କଲମ୍ ଉପରେ, ବି କଲମ୍ ଆଉ 2 ନମ୍ବର ରୋ ଉପରେ। ତ ଏଇଟା ସେଲ୍ ହେଇଯାଉଛି B2। ତ ପ୍ରଥମେ ଆସିବ କଲମର ନାଁ, ତାପରେ ଆସିବ ରୋର ନାଁ, B2। ଏବେ B2 ଉପରେ କିଛି, ଏ B2 cell ଉପରେ କିଛି ଡାଟା ଆମେ ପୁଟ୍ କରିବା। ତ ମୁଁ ଏଇଟା ପ୍ରଥମେ କ୍ଲିକ୍ କରିନେଲି, ଚୁଜ୍ କରିନେଲି। ଏବେ ଆମେ ଯାହା ଚାହୁଁଥିବା ଏଣ୍ଟ୍ରି କରିବା। ସପୋଜ୍ ତୁମେ ତୁମ ନାଁ ଏଣ୍ଟ୍ରି କରିବା ପାଇଁ ଚାହୁଁଛ ଯେ ମୁଁ ଯେମିତି ବିବେକ ଏଣ୍ଟ୍ରି କରିବି, PIBK ବିବେକ ଏଣ୍ଟ୍ରି କରିନେଲି, ପୁରା ନାଁ ବି କରିନେଉଛି। ତ ଏମିତି ଆମେ କ'ଣ କରିବା, ଗୋଟେ ସେଲ୍ରେ ଡାଟା ପୁଟ୍ କରିବାର ଅଛି। ଯଦି ଆମକୁ ଗୋଟେ ଟେବୁଲ୍ ବନେଇବାର ଅଛି, ଗୋଟେ ବଡ଼ ସିଟ୍ କରିବା, ତ ସିଙ୍ଗଲ୍ ସେଲ୍ ୟୁଜ୍ ହେଲା। ଆମେ ମଲ୍ଟିପୁଲ୍ ସେଲ୍କୁ ୟୁଜ୍ କରିକି କରିପାରିବା। ତ ସପୋଜ୍ ଆମକୁ ଗୋଟେ ଷ୍ଟୁଡେଣ୍ଟର ଡାଟା ବନେଇବାର ଅଛି। ତ ଷ୍ଟୁଡେଣ୍ଟମାନଙ୍କ ଡାଟାବେସ୍ ବନେଇବା ପାଇଁ ତ ପ୍ରଥମେ କ'ଣ କରିବାକୁ ହେବ ଆମକୁ? ଯେହେତୁ ଆମେ ଷ୍ଟୁଡେଣ୍ଟମାନଙ୍କର ଡାଟାବେସ୍ ବନାଉଛନ୍ତି, ତ ଏଠି କ'ଣ ନା ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟସ୍ ଆସିବେ। ତ ଆମେ ପ୍ରଥମେ ତା'ର କ'ଣ କରିବା, ଗୋଟେ ସେଲ୍ ବନେଇବା, ହେଡ଼ିଂ ବନେଇବା, ସିରିଏଲ୍ ନମ୍ବର। ତ ମୁଁ B2 ଉପରେ ସିରିଏଲ୍ ନମ୍ବର, ତାପରେ ଆମେ ଲେଖିବା name of the student, next address। ଠିକ୍ ଅଛି। ତ ଏବେ ଦେଖୁଥିବେ ସିରିଏଲ୍ ନମ୍ବର, ତାପରେ ନେମ୍ ଅଫ୍ the student, ତାପରେ ଆଡ୍ରେସ୍। କେମିତି କଲି ମୁଁ ନା ପ୍ରଥମେ B2କୁ ଗଲି, B2ରେ ଡାଟା ଇନପୁଟ୍ କଲି। ପୁଟ୍ କଲା ପରେ ଆମକୁ କେଉଁଠିକି ଯିବାର ଅଛି? ରାଇଟ୍ ସାଇଡ଼୍କୁ ଗଲି, C2କୁ ଗଲି। ତ ଏଠି କ'ଣ କରିବେ ନା ଟ୍ୟାବ୍କୁ ଉପରେ ପ୍ରେସ୍ କରିବେ। ଟ୍ୟାବ୍କୁ କଲେ କ'ଣ ହେବ ନା ସାଇଡ଼୍କୁ ସାଇଡ଼୍ ଯିବ, ରାଇଟ୍ ସାଇଡ଼୍କୁ ଯିବ। ନେକ୍ସଟ ଟ୍ୟାବ୍ କଲେ ଆଡ୍ରେସ୍କୁ ଗଲା। ଯଦି ଏବେ ଆମେ କ'ଣ କରିବାର ଅଛି ନା ସିରିଏଲ୍ ନମ୍ବରକୁ ପୁଣି ଆସିବାର ଅଛି ଆମକୁ, ନାହିଁ କି ପୁଣି ପଛକୁ ଗୋଟେ ଗୋଟେ ଆସିବାର ଅଛି। ଆମେ ଏଠି ଏଣ୍ଟର କରିନେବା। ଏଣ୍ଟର ପ୍ରେସ୍ କଲେ ଯେଉଁଠୁ ଟେବୁଲ୍ ବା ଯେଉଁଠୁ ଆମେ ଡାଟା ଏଣ୍ଟ୍ରି କରିଥିବା, ଛାଡ଼ିଥିବା, ସେଇ ସେଲ୍ର ବିଲୋରେ ଆସିଯିବ। ଯେମିତି ଆସିଗଲା ବର୍ତ୍ତମାନ B3 କି। ସିରିଏଲ୍ ନମ୍ବର ଦେବା 1, ଏଣ୍ଟ୍ରି କଲି। ନେକ୍ସଟ କ'ଣ କରିବା? ଟ୍ୟାପ୍ କରିବା, name of the student, suppose Vivekananda କଲି। ନେକ୍ସଟ ଟ୍ୟାପ୍ କଲି, ଆଡ୍ରେସ୍କୁ ଗଲି। ଆଡ୍ରେସ୍ ବି ପୁଟ୍ କରିଦେଲି। ଏମିତି ଆମେ 1, 2, 3, 4, 5, 6 ଯେତେଟା ଚାହିଁବା ସିରିଏଲ୍ ନମ୍ବର ଏଣ୍ଟ୍ରି କରିକି କରିପାରିବା। ନେକ୍ସଟ କ୍ଲାସ୍ରେ ୟାପରେ ଆମେ ଶିଖିବା, ଏଟା ଆମେ ବର୍ଡ଼ର ଦେଇନାହାନ୍ତି, ୟାପରେ ବର୍ଡ଼ର କଲର୍ ନେକ୍ସଟ ଶିଖିବା। ଆଜିର ଫାର୍ଷ୍ଟ କ୍ଲାସ୍ କେମିତି ଥିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। Thank you.